ଭାରତୀୟ ଜନତା ପାର୍ଟିର ନେତାମାନେ ଦେବଗଡ଼ରେ ଯେତେବେଳେ 2000 ଇଲେକ୍ସନ୍ ଥିଲା, ସେତେବେଳେ ପ୍ରଚାର ପ୍ରସାରରେ ସେମାନେ ବହୁତ କଥା କହିଥିଲେ। ସେମାନେ କହିଥିଲେ ଯେ ଦେବଗଡ଼ ଗୋଟେ ଫୁଡ଼୍ ପ୍ରୋସେସିଂ କ୍ଲଷ୍ଟର ଗୋଟେ ଦେବଗଡ଼ରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବଗଡ଼ ଜିଲ୍ଲାରେ ଆମ୍ବ ହେଉ, ଲିଚୁ ହେଉ, ପନିପରିବା ହେଉ, ହର୍ଟିକଲଚରର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ସେତେବେଳେ ତାଙ୍କର ସାଂସଦ ପ୍ରାର୍ଥୀ ଥିଲେ ଯିଏ ଏବେ ସାଂସଦ ନୀତିଶ ଗଙ୍ଗଦେବ, ସେ କହିଲେ ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର ଆଣୁଛନ୍ତି ତ ଦିଲ୍ଲୀରୁ ଫଣ୍ଡସ୍ ଅଟକିବନି, ଦେବଗଡ଼ରେ ଗୋଟେ ବହୁତ ବଡ଼ ଫୁଡ଼୍ ପ୍ରୋସେସିଂ କ୍ଲଷ୍ଟର ହେବ, ଦେବଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ। ଆଉ ଆପଣମାନେ ଜାଣିଛନ୍ତି ଯେ ତାଲଚେର ବିମଲାଗଡ଼ ରେଳ ଲାଇନ୍କୁ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ କହିଥିଲେ। ତ ସେଥିପାଇଁ 2019ରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ବଡ଼ ନେତାମାନେ ଦେବଗଡ଼ରେ ଯାଇକି ଯେଉଁ ପ୍ରମିସେସ୍ ରଖିଥିଲେ ଯେ ଗୋଟେ ବଡ଼ ଫୁଡ଼୍ ପ୍ରୋସେସିଂ କ୍ଲଷ୍ଟର ହେବ, ଚାଷୀମାନେ ଏଠି ମାଲିକ ହେବେ, ଚାଷୀମାନେ ଏଠି ଫୁଡ଼୍ ପ୍ରୋସେସିଂ କ୍ଲଷ୍ଟରରେ ଯେଉଁ ଛୋଟ ଛୋଟ ୟୁନିଟ୍ ହେବ, ସେ ୟୁନିଟ୍ର ଚାଷୀମାନେ ସେଠି ମାଲିକ ହେବେ। ମୁଁ କହି ରଖିବାକୁ ଚାହେଁ ଯେ ମନଗଢ଼ା କାହାଣୀ ହେଉ, ଓଡ଼ିଶା ଲୋକଙ୍କୁ ଭୁଅଁ ବୁଲେଇବା ହେଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ନ କରିକି, ସ୍ୱାର୍ଥ ହିତରେ କାମ ନ କରିକି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇ ଆସିବାରେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ପ୍ରମିସେସ୍, ଆପଣ 9 ବର୍ଷ ସରକାର ହେଇଗଲାଣି, ଆପଣମାନେ ଦେଖୁଥିବେ ବଡ଼ ଭାଇ ଗୌତମ ବୁଦ୍ଧ ଦାସ ଯେମିତି NH ବିଷୟରେ କହିଲେ, ତ ସେଭଳିଆ ଆପଣଙ୍କର ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହେବ ଦେବଗଡ଼, ସେଟା ସେମାନେ କହିକି ଆସିଥିଲେ। ଆଉ ସେଥିପାଇଁ ଓଡ଼ିଶା ନେତାମାନେ ସବୁବେଳେ ଯେତେବେଳେ ଇଲେକ୍ସନ୍ସ ଆସେ, ସେମାନେ ବହୁତ ବଡ଼ ପ୍ରମିସେସ୍ ରଖନ୍ତି। ତ ଯେମିତି ଭାଇ କହିଲେ ଯେ NH ଆପଣଙ୍କର ଯେଉଁ ଇକୋନୋମିକ୍ କରିଡର, ଯେଉଁଟା ସମ୍ବଲପୁରରୁ ପାରାଦ୍ୱୀପ, ଆଉ ଗୋଟେ ସମ୍ବଲପୁରରୁ ରାଞ୍ଚି, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳକୁ NHର ଡେଭଲପମେଣ୍ଟ ହେଉଛି, ଷ୍ଟେଟ୍ ହାଇୱେ NHକୁ ବଢ଼ୁଛି, ସେ ଜାଗାରେ ଆମେ ଦେଖୁଛେ ଯେ ଯେଉଁ କନଭର୍ସନ୍ ରେଟ୍ ଆପଣ ଯେଉଁ ଏଣ୍ଟାୟାର ଇଣ୍ଡିଆରେ ଯଦି ଆପଣ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ୍ ହାଇୱେ କନଭର୍ସନ୍ ରେଟ୍ ଦେଖିବେ, ଓଡ଼ିଶାରେ one of the poorest conversion rate.